କଂଗ୍ରେସକୁ ଡେଇଁବେ କି ଭୂପିନ୍ଦର? କେବଳ ଭୂପିନ୍ଦର କାହିଁକି, ଏକାଧିକ ନେତା ଯେଉଁମାନେ ବିଗତ ଦିନରେ କଂଗ୍ରେସରୁ ବିଜେଡିକୁ ଯାଇଥିଲେ, ସେମାନେ ଏବେ ପୁଣି କଂଗ୍ରେସକୁ ଫେରିବାକୁ ସଜବାଜ ହେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡିରେ କୋଣଠେସା ହୋଇ ରହିଥିବା ଏକାଧିକ ନେତା ଏଭଳି କିଛି ସଂକେତ ମଧ୍ୟ ଦେଇଛନ୍ତି। ଆଜି ତ ବିସ୍ଫୋରଣ କରିଛନ୍ତି ଭୂପିନ୍ଦର। କହିଛନ୍ତି, ବିଜେଡି ଏବଂ ବିଜେପି ଭିତରେ କିଛି ଫରକ ନାହିଁ। ବିରୋଧୀ ଭାବେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ହେଉନି। ରାଜ୍ୟ ସହିତ ଦେଶରେ କଂଗ୍ରେସ ବଢୁଛି ବୋଲି କହିଛନ୍ତି ଭୂପିନ୍ଦର ସିଂ। ଆଉ କ'ଣ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
କଂଗ୍ରେସର ଫ୍ୟୁଚର ବହୁତ ଆଗକୁ ବଢିଛି। ଯୋଉ ସିମ୍ବଲରେ ଛିଡା ହେବେ, ଆମେ ଆପଣ ସାଙ୍ଗରେ ଅଛୁ।
ଭୂପିନ୍ଦରଙ୍କର ହେବ କି ଘର ୱାପସି? କଂଗ୍ରେସକୁ ଫେରିବେ କି ବିଗତ ଦିନରେ ବିଜେଡିକୁ ଯାଇଥିବା କଂଗ୍ରେସ ନେତା? ଏକଦା ବିଜେଡିକୁ ସଫଳ ଦଳ ଭାବି କଂଗ୍ରେସ ଛାଡ଼ିଥିବା ନେତା ଏବେ ବିଜେଡିରେ ନାଖୁସ। ବିଜେଡିରେ ନିଜକୁ କଣଠେସା ଭାବୁଥିବା ଏ ପୁରୁଣା କଂଗ୍ରେସ ନେତା ଏବେ ଘର ବାହୁଡ଼ା ପାଇଁ ଛଟପଟ ହେଲେଣି। ଜଣକ ପରେ ଜଣେ ନେତା ଏବେ ଦେଲେଣି ଏହାର ସଂକେତ। ଆଜି ତ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ବିସ୍ଫୋରଣ କରିଛନ୍ତି। ଭୂପିନ୍ଦର ଖୁଲ୍ଲମ ଖୁଲ୍ଲା କହିଛନ୍ତି, ବିଜେଡି ବିଜେପି ଭିତରେ କିଛି ବି ଫରକ ନାହିଁ। ବିରୋଧୀ ଭାବେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ହେଉନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସହିତ ଦେଶରେ କଂଗ୍ରେସ ବଢୁଛି। ଭୂପିନ୍ଦରଙ୍କର ଏଭଳି ବୟାନ ପରେ କଂଗ୍ରେସକୁ ଫେରିବାକୁ ସଜବାଜ ହେଲେଣି ବୋଲି ସଂକେତ ଦେଉଛି। ଏଥିପାଇଁ କେବଳ ସମୟ ସୁଯୋଗକୁ ଅପେକ୍ଷା କରିଛନ୍ତି ଭୂପିନ୍ଦର। 2014 ମାର୍ଚ୍ଚରେ ସାଧାରଣ ନିର୍ବାଚନର କିଛି ସମୟ ପୂର୍ବରୁ କଂଗ୍ରେସରେ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇ ବିଜେଡି ଡେଇଁଥିଲେ ଭୂପିନ୍ଦର। ଆଜିର ବୟାନକୁ ଦେଖିଲେ ଲାଗୁଛି ଏବେ ବିଜେଡିରୁ ଭୂପିନ୍ଦରଙ୍କର ମୋହଭଙ୍ଗ ହେଲାଣି, ଆଉ ସେ କଂଗ୍ରେସକୁ ବାହୁଡ଼ିବାକୁ ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି। ଏପଟେ ଏନେଇ ବିଜେଡି ନେତା କହିଛନ୍ତି, ଏହା ଭୂପିନ୍ଦରଙ୍କର ନିଜସ୍ୱ ମତ, ଏଥିରେ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବନି।
ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି। ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ ଭାବରେ ନ ନେଇପାରେ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ଲୋକେ କହୁଛନ୍ତି ଆପଣ ଯାହା ହେଲେ ବି, ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା।
ଭୂପିନ୍ଦର ସେ ଜଣେ ବରିଷ୍ଠ ରାଜନେତା, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସିଏ କ'ଣ କହିବେ, କେଉଁ ପଲିସି ନେଇ କହିବେ, ତା ଉପରେ ମୋର ବିତର୍କ କରିବାର ନାହିଁ। ମୁଁ କହିବି ମୋ ପରିବାର କଥା। ଆମେ ବିଜୁ ଜନତା ଦଳର ସବୁ ଭାଇମାନେ ଠିକ୍ ଅଛୁ, ଆମ ନେତା ଠିକ୍ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ହେବ। ଏଇ ଯେଉଁ ଅପାରଗ ସରକାର, ଯେଉଁ କଲର ମରା ସରକାର, ତାଙ୍କୁ କାଉଣ୍ଟର କରିବ ହିଁ କରିବ।
କେବଳ ଭୂପିନ୍ଦର ନୁହନ୍ତି, କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଅନେକ କଂଗ୍ରେସ ନେତା ଏବେ ଘର ବାହୁଡ଼ା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ଏ ନେତାମାନଙ୍କ ମଧ୍ୟରେ ଅଛନ୍ତି ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ଅଂଶୁମାନ ମହାନ୍ତି, ପ୍ରକାଶ ବେହେରା, ପ୍ରଫୁଲ୍ଲ ମାଝୀ, ସୁରେନ୍ଦ୍ର ସିଂ ଭୋଇଙ୍କ ଭଳି ଅନେକ ନେତା, ଯେଉଁମାନେ ଏକଦା କଂଗ୍ରେସରେ ଥାଇ ବିଧାୟକ କିମ୍ବା ସାଂସଦ ବନିଥିଲେ। କିନ୍ତୁ ଏ ନେତାମାନେ ବିଜେଡିକୁ ଯାଇ କେବଳ ହାରି ନଥିଲେ, ବରଂ କିଛି ନେତାଙ୍କୁ ତ ବିଜେଡି ଟିକେଟ୍ ମଧ୍ୟ ଦେଇନଥିଲା। ବିଜେଡିର କୌଣସି ନିଷ୍ପତ୍ତିରେ ଏମାନଙ୍କୁ ପଚରା ଯାଉନଥିବା ଚର୍ଚ୍ଚା ମଧ୍ୟ ହୋଇ ଆସୁଛି। ଏବେ ବିଜେଡି କ୍ଷମତାକୁ ଯିବା ପରେ କଂଗ୍ରେସିଆ ନେତାଙ୍କର ବିଜେଡି ଠାରୁ ମୋହଭଙ୍ଗ ହେଲାଣି। ସେମାନେ ମୌକା ଦେଖି ପୁଣି ଥରେ କଂଗ୍ରେସ କ୍ୟାମ୍ପକୁ ଫେରିବେ ବୋଲି ବିଭିନ୍ନ ସ୍ତରରେ ଆଲୋଚନା କରୁଛନ୍ତି। କିଏ ଏଠି ରାଜ୍ୟସ୍ତରୀୟ କଂଗ୍ରେସ ନେତାଙ୍କୁ ଭେଟୁଛନ୍ତି ତ ଆଉ କିଏ ଦିଲ୍ଲୀ ଯାଇ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟୁଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କଂଗ୍ରେସ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି।
ଯଦି ସେଇଠି କାମ କରିପାରିବେନି, ଗୋଟେ ଡେମୋକ୍ରେଟ ଚିନ୍ତାଧାରାର ଲୋକ, ଗୋଟେ ସମାଜବାଦୀ ଚିନ୍ତାଧାରାର ଲୋକମାନେ ଯଦି କାମ କରିପାରିବେନି, କରିବେ କ'ଣ? ଯୋଉଠି ଲାଇକ୍ ମାଇଣ୍ଡେଡ୍ ପାର୍ଟି ଅଛି, ସେ ଫୋରମରେ କାମ କରିବେ। କଂଗ୍ରେସ ଅପସନ୍ ବୋଲି ସେ ଇଣ୍ଡିକେଟ୍ କରିଛନ୍ତି।
ଅନେକ କଂଗ୍ରେସ ନେତା ଯେଉଁମାନେ ବିଜୁ ଜନତା ଦଳକୁ ଯାଇଥିଲେ, ସେମାନେ ଆସନ୍ତା ନଭେମ୍ବର ବେଳକୁ କଂଗ୍ରେସ ଦଳକୁ ଫେରି ଆସିପାରନ୍ତି। ଭୂପିନ୍ଦର ସିଂ ଏବଂ ତାଙ୍କ ଭଳି ଅନେକ କଂଗ୍ରେସ ନେତା ବିଜୁ ଜନତା ଦଳରେ ଏକ ପ୍ରକାର ସଫୋକେଟେଡ୍ ଫିଲ୍ କରୁଛନ୍ତି।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବିରୋଧୀ ଦଳ ହିସାବରେ ବିଜେଡି ଅପେକ୍ଷା କଂଗ୍ରେସ ଅଧିକ ସକ୍ରିୟ ଥିବା ଦେଖିବାକୁ ମିଳିଛି। ତେଣୁ କଂଗ୍ରେସ ଛାଡ଼ିଥିବା ନେତାଏ ଏବେ ଘର ବାହୁଡ଼ା ପାଇଁ ବ୍ୟସ୍ତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।